ଘାତକ ଯା, ହେ ମୋର ଘାତକ ଯା, ପୋଡ଼ି ଦେ, ଜାଳି ଦେ, ଛାରଖାର କରିଦେ, ହେ ମୋର ଘାତକ ଯା।
କିଏ ସେ ତୁ?
ଖୁଦାର ଶତ୍ରୁ, ଶୈତାନର ପୁଅ।
ପଥରର ମୂର୍ତ୍ତିରେ ଶୈତାନ କଣ ଚାହୁଁ ମୋ ଠାରୁ?
ଶମସିରେ ସୁଲେମାନି ଆଉ ତୋର ମୃତ୍ୟୁ।
ହଁ, ମୃତ୍ୟୁ ତ ତୋର ଆସିଛି ରେ ଶୈତାନ।
ଏ ମଣିଷ, ଶୈତାନକୁ ଡର ନାହିଁ।
ଆଲ୍ଲାଙ୍କର ପ୍ରିୟ ଲୋକ ଶୈତାନକୁ ଡରନ୍ତିନି।
ମୁଁ ମୋର ଶକ୍ତି ଲଗାଇ ତତେ ମାରିଦେବି।
ମୁଁ ମୋର ଶମସିରେ ସୁଲେମାନରେ ତତେ ଖଣ୍ଡ ଖଣ୍ଡ କରିଦେବି। ସାହାଯ୍ୟ କର। ଆଲ୍ଲାହୁ ଆକବର।
ମୋ ପ୍ରିୟତମ, ଏବେ ତ ଆଲ୍ଲାର ବନ୍ଦା ସିନ୍ଦବାଦ ଆଲ୍ଲା ପାଖରେ ପହଞ୍ଚି ସାରିବଣି।
ସିନ୍ଦବାଦ ନିଶ୍ଚିତ ପ୍ରିୟତମା, ଆମର ସେ ସେବକ ଘାତକ ତାକୁ ଶେଷ କରିସାରିବଣି।
ହେ ଆଲ୍ଲାହ, ସାହାଯ୍ୟ।
କର।
ମତେ ମୃତ୍ୟୁ ଦେଇଦେ, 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 ମତେ ମୃତ୍ୟୁ ଦେଇଦେ। ହେ ମୋର ଭାଗ୍ୟ, ତତେ ନେଉରା ହେଇ ହେଇ ମୋ ପାଟି ଥକି ଗଲାଣି, ମୁଁ ଅବସନ୍ନ ହେଇ ପଡ଼ିଲିଣି, କିନ୍ତୁ ତୋର ଦୟା ହଉନି। ଏ ଦୁଃଖ, ଏ କଷ୍ଟ, ଏ ଯନ୍ତ୍ରଣା ଆଉ ମୁଁ ସହିପାରୁନି, ଆଉ ସହିପାରୁନି। ମୋ ଜୀବନ ତୁ ନେଇଯା, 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 ମତେ ମୃତ୍ୟୁ ଦେଇଦେ, ମୃତ୍ୟୁ ଦେଇଦେ।
ମୃତ୍ୟୁକୁ ଆହ୍ୱାନ କରୁଥିବା ହେ ଅତ୍ୟାଚାରିତ ଯୁବକ, ତମେ ନିଶ୍ଚିତ ସେଜାଦା ଗୁଲଫାମ?
ହଁ ଅପରିଚିତ ମହାଶୟ, ହଁ।
ଏବେ ଆଉ ଲୁହ ଗଡ଼ାଉନି। ଖୁଦା ତମର ସହାୟତା ପାଇଁ ମୋତେ ଏଠିକି ପଠେଇଛନ୍ତି। ମୁଁ ସିନବାଦ, ତମର ସାହାଯ୍ୟକାରୀ।
ଧନ୍ୟବାଦ ମୋର ସାହାଯ୍ୟକାରୀ ମହାଶୟ ସିନବାଦ, ଧନ୍ୟବାଦ। ମୁଁ ଆଗକୁ ଯାଇ ତମକୁ ସ୍ୱାଗତ କରିପାରିଲିନି। ହେ ଖୁଦା, ମତେ ତମେ କ୍ଷମା କରିଦିଅ। ଆଉ ପ୍ରାର୍ଥନା କର ମୋ ଭଳି ହତଭାଗ୍ୟକୁ ମୃତ୍ୟୁ ମିଳୁ, ତେବେ ମୁଁ ମୋ ନିଜକୁ ସବୁଠୁ ଭାଗ୍ୟବାନ ବୋଲି ଭାବିବି। ଏମିତି ସେ ଦିନମାନେ ଥିଲେ ଯେ ମୃତ୍ୟୁ ନାଁ ଶୁଣିଲେ ଭୟ ଲାଗୁଥିଲା। ଏବେ ସେ ଭୟଠୁ ଆଉ ଭୟ ମୋର ନାହିଁ। ମତେ ମୃତ୍ୟୁ ମିଳୁ, ମୃତ୍ୟୁ ମିଳୁ, ମୃତ୍ୟୁ ମିଳୁ।
ତମେ ମୃତ୍ୟୁ କାହିଁକି ଚାହଁ ସେଜାଦା ଗୁଲଫାମ?
ଏଥିପାଇଁ ଯେ ତମର ଏଠିକି ଆସିବା ବି ମୋ ପାଇଁ ଅର୍ଥହୀନ। ଇଏ ଦେଖ, ଇଏ ଦେଖ, ଦେଖ ଇଏ କଣ ହେଇଛି, ଦେଖ ଇଏ କଣ ହେଇଛି, ଦେଖ, ଦେଖ।
ଓ ହେ ମୋ ଖୁଦା, ମୁଁ ଇଏ କଣ ଦେଖୁଛି? ମୁଁ
ମୋର ଅଧା ଶରୀର ପଥରରେ ପରିଣତ ହେଇସାରିଛି, ଆହୁରି ହଉଛି। ମୁଁ ମୋ ନିଜକୁ ପଥରର କବର ଭିତରେ ସବୁବେଳେ ମୁଁ ଦେଖୁଛି, ସବୁବେଳେ। କିନ୍ତୁ ଅଫସୋସ, ମୁଁ ମୋ ନିଜକୁ ରକ୍ଷା କରିପାରିଲିନି, ରକ୍ଷା କରିପାରୁନି ମୁଁ। ଧୀରେ ଧୀରେ ଇଏ ବାକି ଥିବା ଶରୀର ବି ପଥରରେ ପରିଣତ ହେବାକୁ ଯାଉଛି।
କିଏ ସେ ନିଷ୍ଠୁର? କିଏ ସିଏ ଯିଏ ତମ ଭଳି ସରଳ ନିରୀହ ଲୋକକୁ ଅଧା ପଥର କରିଦେଇଛି?
ଗୋଟାଏ ହୃଦୟହୀନା ଧୋକାବାଜ ପ୍ରିୟତମା ଭଲ ପାଇବାର ଶାସ୍ତି ମତେ ସେ ଦେଇଛି।
ଭଲ ପାଇବାର ଶାସ୍ତି?
ହଁ, ଏ ଶାସ୍ତି ପାଇଁ ମୁଁ ଦାୟୀ। ଏ ବର୍ବାଦୀ ମୋ ଭୁଲ ପାଇଁ, ମୋ ଅବୁଝାପଣ, ମୋ ଜିଦ୍ ବି ଏଥିରେ ସାମିଲ। ଯେଉଁ ଯୁବକମାନେ ଯୌବନର ଉଦ୍ଦାମତାରେ ମୋ ପରି ଅନ୍ଧ ହୋଇଯାଆନ୍ତି, ଯିଏ ସୁନ୍ଦରୀ ଧୋକାବାଜ ନାରୀମାନଙ୍କ ପ୍ରେମରେ ପାଗଳ ହେଇଯାଆନ୍ତି, ଯିଏ ନିଜର ବାପ ମା ନିଜର ଗୁରୁଜନମାନଙ୍କ କଥା ନ ମାନନ୍ତି, ତାଙ୍କର ଅବସ୍ଥା ମୋ ଭଳି ହେଇଥାଏ, ମୋ ଭଳି ହେଇଥାଏ।
ହଁ, ଆଉ ସେତେବେଳେ ହୋସ ଆସିଥାଏ ଯେବେ ହାତରୁ ସବୁ ଚାଲି ଯାଇଥାଏ। କିନ୍ତୁ ତମକୁ ଏବେ ବି ରକ୍ଷା କରିହବ।
ନା, ଏହା ଅସମ୍ଭବ ସାହାଯ୍ୟକାରୀ ମହାଶୟ ସିନବାଦ, ଏହା ଅସମ୍ଭବ, ଏହା ଅସମ୍ଭବ। ଏବେ ଏ ଦୁନିଆରେ ରୋଗର କୌଣସି ଔଷଧ ନାହିଁ, ଏ ଯନ୍ତ୍ରଣାର କୌଣସି ଉପଶମ ନାହିଁ, ନା ଏ ଅବସ୍ଥାର କୌଣସି ଚିକିତ୍ସା ଅଛି। କାହିଁକି ନା ଏ ପଥର କେବେ ବି ମିଳେଇ ପାରିବନି, କେବେ ବି ମିଳେଇ ପାରିବନି।
ଖୁଦା ଚାହିଁଲେ ପଥର ବି ମିଳେଇ ଯାଇପାରିବ ବନ୍ଧୁ। ଖୁଦା ଚାହିଁଲେ ପଥରରେ ବି ଫୁଲ ଫୁଟି ପାରିବ ବନ୍ଧୁ। ଖୁଦାଙ୍କ ଦୟାରୁ ନିଜକୁ ବଞ୍ଚିତ କରାଅନି। ଖୁଦା ଚାହିଁଲେ ମୃତ୍ୟୁ ବି ବଦଳି ଯାଇପାରିବ। ହଁ, ବାସ୍ ବିଶ୍ୱାସ ରଖ ଆଉ ଧୈର୍ଯ୍ୟ ହରା ହୁଅନି। ଗୁଲଫାମ, ଖୁଦା ଏ ବିପଦରୁ ମୁକ୍ତି ଦବା ପାଇଁ ମୋତେ ତମ ପାଖକୁ ପଠେଇଛନ୍ତି। ଆଉ ଏବେ ମତେ କୁହ, ତମେ ଏ ଭୟାନକ ଅବସ୍ଥାରେ କେମିତି ପହଞ୍ଚିଲ?
ଶୁଣ, ମୁଁ ଗହର୍ନା ଦ୍ୱୀପର ସେହଜାଦା ଗୁଲଫାମ, ଆଉ ମୁଁ ମର୍ଜାନ ଦ୍ୱୀପର ମଲ୍ଲିକା ଅଜବେଲାର ଭଲ ପାଇବାରେ ଏମିତି ପାଗଳ ହେଇଗଲି ଯେ ମୁଁ ମୋର ପରି ଭଳି ସୁନ୍ଦରୀ ସ୍ତ୍ରୀକୁ ଭୁଲିଗଲି। ଅଜବେଲାର ସାନ୍ନିଧ୍ୟ ମୋତେ ବୈଶାଖରେ ବି ବସନ୍ତ ଭଳି ଲାଗୁଥିଲା। ତା ବିନା ପୃଥିବୀ, ଆକାଶ, ଜହ୍ନ, ତାରା ମୋତେ କିଛି ବି ଦେଖାଯାଉନଥିଲା। ସବୁଆଡ଼େ ସେଇ ମତୁଆଲା ସ୍ମିତାହାସ୍ୟ ମୋତେ ପ୍ରଲୋଭିତ କରୁଥିଲା। ସେ କିନ୍ତୁ ଶୈତାନକୁ ବଶ କରିଥିବା ଜଣେ ସାଂଘାତିକ ମାୟାବିନୀ ଥିଲା। ସେତେବେଳେ ମୋତେ ତା ଯାଦୁର ରହସ୍ୟ ଜଣାନଥିଲା। ଦିନେ କ'ଣ ହେଲା ଜାନେ ଗୁଲଫାମ, ତମେ କାନ୍ଦୁଛ କାହିଁକି?
ମୋର ଅଧା ଦେହ ପଥର କରିଦେଇଛି ଯାଦୁଗର ଭଗବାନ।
ଯାଦୁଗର ଭଗବାନ ପଥର କରିଦେଲା?
ହଁ,
କାହିଁ କରିଦେଲା?
କାରଣ ମୁଁ ତାକୁ ବାହା ହବାକୁ ମନା କରିଦେଲି। ମୁଁ ତାକୁ କହିଲି ଯେ ଏ ଦୁନିଆରେ ମୋ ପ୍ରିୟତମ, ମୋ ଜୀବନର ମାଲିକ ଯଦି କେହି ଅଛି ତେବେ ସେ ଜଣେ, ଆଉ ସେ ମୋର ଗୁଲଫାମ। ତା ବ୍ୟତୀତ ଆଉ କାହାରିକୁ ବି ମୁଁ ଆଖି ଉଠେଇ ଦେଖିବାକୁ ଅପରାଧ ମନେ କରେ।
କୁଆଡ଼େ ଗଲା ସେ ନିଷ୍ଠୁର ଅପରାଧୀ? ଏବେ ତାର ମୁଁ ମୁଣ୍ଡ କାଟ କରିବି।
ନା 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 ନା, ମୋ ପ୍ରିୟତମ, ନା, ମୁଁ ତମକୁ ଯିବାକୁ ଦେବିନି, ଯିବାକୁ ଦେବିନି। ମୁଁ ଚାହେଁନି ଯେ ତମେ ସେ ନିର୍ମମତାର ସମ୍ମୁଖୀନ ହୁଅ। ଖୁଦା ନା କରୁ, ଖୁଦା ନା କରୁ, ଯଦି ତମର କିଛି ହେଇଯାଏ ତେବେ ମୁଁ ମରିବା ଆଗରୁ ମରିଯିବି।
ସେମିତି କୁହନି, ସେମିତି କୁହନି ଅଜବେଲା। ଜାନେ ଗୁଲଫାମ, ଏବେ ମତେ କୁହ ତମେ କେମିତି ଠିକ ହେଇପାରିବ?
ଠିକ?
ହଁ,
ଠିକ ହବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ ଅଛି, କେବଳ ଗୋଟିଏ ଉପାୟ, ଆଉ ସିଏ ହଉଛି ରାଜମୁକୁଟ।
ରାଜମୁକୁଟ?
ହଁ ହଁ
ଆମର ସେ ଖାନଦାନୀ ରାଜମୁକୁଟ
ହଁ ହଁ, ସେଇ ମୁକୁଟ,
ଯାହା ଆମର ଖାନଦାନୀ ଭଣ୍ଡାର ଘରେ କେବେଠୁ ରଖାଯାଇଛି।
ହଁ, ସେଇ ମୁକୁଟ। ଆଉ ସେ ମୁକୁଟର ଏଇ ମହିମା ଯେ ତାକୁ ମୋ ମୁଣ୍ଡ ଉପରେ ରଖିଦେଲେ ମୋର ଏ ପଥରର ଦେହ, ମୋର ଏ ପଥରର ଦେହ ପୁଣି ଥରେ ମଣିଷର ଦେହରେ ପରିଣତ ହେଇଯିବ। ନହେଲେ କାଲି ରାତି ଭିତରେ ମୋର ପୁରା ଦେହ ପଥର ହେଇଯିବ, ପୁରା ଦେହ ପଥର ହେଇଯିବ। ଏଇ ଦେଖ, ଦେଖ ପଥରର କବରସ୍ଥାନ, ପଥରର କବରସ୍ଥାନ ପ୍ରିୟତମ। ଏଥିରେ ମୁଁ ବି ଗୋଟେ ପ୍ରଦର୍ଶନୀର ସାମଗ୍ରୀ ହେଇ ରହିଯିବି, ଗୋଟେ ପ୍ରଦର୍ଶନୀ ସାମଗ୍ରୀ।
ସେମିତି ହବନି ଜାନେ ଗୁଲଫାମ ଆଜବେଲା, ସେମିତି ହବନି। ମୁଁ ଆଜି ହିଁ ମୋ ଚାଚା ବାଦଶାହ ଜାନେ ଆଲାମ ଠାରୁ ସେ ମୁକୁଟ ମୁଁ ନେଇ ଆସିବି।
ମୁକୁଟ? ସେ ଖାନଦାନୀ ରାଜମୁକୁଟ, ସେ ରାଜ୍ୟର ରାଜମୁକୁଟ, ସେ ପରୋପକାରୀ, ସାହାଯ୍ୟକାରୀ, ହିତାକାଂକ୍ଷୀ, ରକ୍ଷାକାରୀ ଆଉ ମୋ ସୁଲତାନତର ଶକ୍ତିର ମୁକୁଟ ଅଟେ। ଆଉ ଯଦି ସେ ମୁକୁଟ ଦେଇଦିଏ, ଜାଣ ସୁଲତାନତ ଦେଇଦେଲି। ଏମିତି ଅମୂଲ୍ୟ ଅତୁଳନୀୟ ପବିତ୍ର ମୁକୁଟ ତମେ ସେ ଅପବିତ୍ର ମାୟାବିନୀକୁ ପିନ୍ଧିବାକୁ ଚାହଁ? ମୁଁ ସେ ମୁକୁଟ କେବେ ବି ଦେବିନି।
ଦୋଷ କ୍ଷମା କରନ୍ତୁ ହଜୁର ବାଦଶାହ ସଲାମତ ଚାଚାଜାନ ଆଲମ। ଆପଣ ବାରମ୍ବାର ମାଲିକା ଆଜବେଲାକୁ ମାୟାବିନୀ କହି ମୋ ମନରେ ଆଘାତ ଦଉଛନ୍ତି।
ମୁଁ ସେ ରହସ୍ୟ ଜାଣିଛି ଶେହଜାଦା ଗୁଲଫାମ।
ସେ ମାୟାବିନୀ ନୁହେଁ, ହଜୁର ବାଦଶାହ ସଲାମତକୁ କେହି କୁମନ୍ତ୍ରଣା ଦେଇଛି। ମୁଁ ହଜୁର ବାଦଶାହଙ୍କୁ ଅନୁରୋଧ କରୁଛି ଯେ ଦୟାକରି ପରୋପକାର ପାଇଁ ସେ ଯଥାଶୀଘ୍ର ସେ ମୁକୁଟ ଦେଇଦିଅନ୍ତୁ। ଆଉ ଆପଣଙ୍କ ପବିତ୍ର ଆତ୍ମାରେ ପ୍ରାର୍ଥନା କରନ୍ତୁ ଯେ ଆଜବେଲା ସୁସ୍ଥ ହେଇଯାଉ।
ମୁଁ ଆଶୀର୍ବାଦ କରୁଛି ଯେ ତୋ ଇଚ୍ଛା ବଦଳି ଯାଉ। ହେ ମୋର ନୟନ ପିତୁଳା, ଆଜବେଲାକୁ ତୁ ଚିହ୍ନିନେ। ସେ ସୃଷ୍ଟିର ଏକ ସୁନ୍ଦର ଧୋକା। ଜଣା ନାହିଁ କେତେ ସୁନ୍ଦର ଯୁବକ ତା ସୌନ୍ଦର୍ଯ୍ୟ ଯୌବନ ଅରଣ୍ୟରେ ହଜି ଯାଇଛନ୍ତି।
ମୋ କଥା ଶୁଣନ୍ତୁ ଚାଚାଜାନ, ମତେ ବିଶ୍ୱାସ କରନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଅଜବେଲାର କୌଣସି ମନ୍ଦ ଗୁଣ ଦେଖିନି, କୌଣସି ଦୁଷ୍ଟତା ଦେଖିନି। ସେ ତ ପରି ଭଳି ପବିତ୍ର, ସଚ୍ଚା ଆଉ ନିରୀହ। ହଜୁର ନିଶ୍ଚୟ କୌଣସି ଭୁଲ ବୁଝାମଣାର ଶିକାର ହେଇଛନ୍ତି।
ବୁଝାମଣାରେ ତମର ଭୁଲ ହେଇଛି। ଯେତେବେଳେ ପୁରୁଷକୁ ନାରୀର ଦୁର୍ଗୁଣ ବି ସୁଗୁଣ ପରି ଲାଗେ, ତେବେ ଜାଣ ସେ ମଣିଷ ଜୀବନ ଏମିତି ଭୟଙ୍କର ରାସ୍ତାରେ ଯାଉଛି ଯୋଉଠି ତାକୁ ଅପମାନିତ ହବା ଆଉ ପଶ୍ଚାତାପ ବ୍ୟତୀତ ଆଉ କିଛି ବି ମିଳିବନି।
ଆପଣ ଅଯଥାରେ ଅଜବେଲା ଉପରେ ଦୋଷ ଲଦି ଦଉଛନ୍ତି ହଜୁର।
ଦୋଷ ନୁହେଁ, ଫଳାଫଳ ସମ୍ପର୍କରେ ଜଣେଇ ଦଉଛି ତମକୁ ସେହଜାଦେ। ହେ ଅଜବେଲାର ପ୍ରେମିକ, ମନେ ରଖ, ବିଛା କାମୁଡ଼ିଲେ କାନ୍ଦନ୍ତି, ସାପ ଦଂଶିଲେ ଶୋଇଯାଆନ୍ତି, କିନ୍ତୁ ଏମିତି ନାରୀ ଦଂଶନ କଲେ ନା ଶୋଇ ହୁଏ ନା କାନ୍ଦି ହୁଏ, ସାରା ଜୀବନ ପଥର ଭଳି ପଡ଼ି ରହିବାକୁ ହୁଏ।
ବାସ୍ ଚାଚାଜାନ, ତମେ ମୋର ସମ୍ମାନୀୟ ଗୁରୁଜନ। ବାସ୍, ଆଜବେଲା ବିଷୟରେ ଏଭଳି କଥା ଆପଣଙ୍କ ମୁହଁରୁ ଆଦୌ ଶୁଣିପାରିବିନି ମୁଁ। ଆପଣଙ୍କ ସ୍ୱାସ୍ଥ୍ୟ ଆଉ ଆପଣଙ୍କର ପ୍ରତିଷ୍ଠା ଆଉ ସମ୍ମାନ ମତେ ଅନୁମତି ଦଉନି ଯେ ଆପଣଙ୍କ ଭଳି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ମୁଁ ବଳ ପ୍ରୟୋଗ ବା କିଛି ଅଭଦ୍ରାମି କରେ। ସେଥିପାଇଁ ଏବେ ମୁଁ ଆପଣଙ୍କର ଏ ମହଲ ଛାଡ଼ି ଚାଲି ଯାଉଛି। ଖୁଦା ହାଫିଜ।
ଗୁଲଫାମ, ସେହଜାଦେ ଗୁଲଫାମ, ଏ ମହଲ ଛାଡ଼ି ତମେ ଯାଅନି। ମୋ କଥା ଶୁଣ ଗୁଲଫାମ,